ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ତମର ଯେଉଁ ଅଛି ପଲିଟିକାଲ୍ ସାଇନ୍ସ ଅନର୍ସ ଯେଉଁମାନଙ୍କର ଅଛି, ତ କୋର୍ ୱାନ୍ର ମୁଁ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ନା ନାରୀବାଦ କହିଲେ କ'ଣ ବୁଝ? ନାରୀବାଦ କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ତଥା ସପକ୍ଷ ଯୁକ୍ତି ଉପସ୍ଥାପନ କର। ଯଦି ତୁମର ଇଣ୍ଟରନାଲରେ କୋଶ୍ଚିନ୍ ଆସେ, ତାହେଲେ ଯେଉଁ ପଏଣ୍ଟ ମୁଁ 7ଟା ପଢ଼େଇବି କି 5ଟା ପଢ଼େଇବି, ତା ଭିତରୁ ତୁମେ କ'ଣ ନା 3ଟା ଲେଖିବ କିମ୍ବା 4ଟା ଲେଖିବ। ଆଉ 7 ହାଫ୍ ଯେଉଁ ସେମିଷ୍ଟାରରେ ପଡ଼ିବ, ତୁମେ କ'ଣ ସବୁ ପଏଣ୍ଟ ଲେଖିବ, ଗୋଟେ ପଏଣ୍ଟ ଛାଡ଼ିଲେ ଚଳିବ, ହେଲା। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ନାରୀବାଦ କହିଲେ ଆମେ କ'ଣ ବୁଝିବା ନା ନାରୀବାଦ ନାରୀ ମୁକ୍ତି ଆନ୍ଦୋଳନର ଏକ ନବକଳେବର ଅଟେ। ନାରୀ ମୁକ୍ତି ଆନ୍ଦୋଳନ, ନାରୀବାଦ ହେଉଛି ଆମେ ନାରୀକୁ ମୁକ୍ତି କରିବା ଆନ୍ଦୋଳନର ଏକ ନବକଳେବର ଅଟେ। ନାରୀ ଓ ପୁରୁଷ ସୃଷ୍ଟି ଚକ୍ରର ଦୁଇଟି ଶ୍ରେଷ୍ଠ ସୃଷ୍ଟି। ନାରୀ ଓ ପୁରୁଷ ସୃଷ୍ଟି ହେଉଛି ଚକ୍ରର ଦୁଇଟି ଶ୍ରେଷ୍ଠ ସୃଷ୍ଟି ଓ ସଂସ୍ଥାର ରଥକୁ ବଢ଼ାଇବା ପାଇଁ ଦୁଇଟି ସମାନ୍ତରାଳ ଚକ ଅଟନ୍ତି। ନାରୀ ଥିବ ମାନେ ସେଠି ପୁରୁଷ ଥିବ। କ'ଣ ନା ସେ ସଂସ୍ଥାର କ'ଣ ରଥକୁ ବଢ଼ାଇବା ପାଇଁ ଦୁଇଟି ସମାନ୍ତରାଳ ଚକ ଅଟନ୍ତି। ଏହା ହିଁ ସୃଷ୍ଟିକର୍ତ୍ତା ତଥା ସମଗ୍ର ଶାସ୍ତ୍ରର ବିଚାର ଅଟେ। ଗୋଟେ ନାରୀ କିଛି କରିପାରିବନି, ଗୋଟେ ପୁରୁଷ, ନାରୀ ପୁରୁଷ ମିଶିକି କ'ଣ ନା ଗୋଟେ ସଂସ୍ଥାର ରଥକୁ ବଢ଼ାନ୍ତି। ତ ମାତ୍ର ଅପଭ୍ରଂଶ ଓ ଭ୍ରମାତ୍ମକ ତଥ୍ୟ ଉପସ୍ଥାପନ କରାଯାଇ ନାରୀକୁ ପୁରୁଷର କ୍ରୀଡ଼ନକ, ଉପଭୋଗ ବସ୍ତୁ, ଦାସୀ, ସେବିକା ଓ ପରାଧୀନ ଭାବରେ କ'ଣ ଚିତ୍ରିତ କରିବା ଦ୍ୱାରା ଏକ ଅବକ୍ଷୟ ସାମାଜିକ ବ୍ୟବସ୍ଥା ପ୍ରତିଷ୍ଠା ହୋଇଛି। ପୁରୁଷ ପ୍ରଧାନ ସମାଜର କ'ଣ ଶୋଷଣ ଓ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ନାରୀବାଦର ସୃଷ୍ଟି ହୋଇଛି। କ'ଣ ନା ପୁରୁଷ ପ୍ରଧାନ ଯେଉଁ ଥିଲେ ସମାଜରେ, କ'ଣ ନା ଶୋଷଣ ଅତ୍ୟାଚାରକୁ ନାରୀବାଦ ହେଇଛି ଏଥିପାଇଁ ଯେ କି ପୁରୁଷ ପ୍ରଧାନ ସମାଜର ଲୋକମାନେ କ'ଣ ନା ନାରୀ କ'ଣ ନା ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ, ସେଥିପାଇଁ କ'ଣ ନା ସୃଷ୍ଟି ହୋଇଛି ନାରୀବାଦ। ଏଥିପାଇଁ ସରକାର, ସାମାଜିକ ସଂଗଠନ, ସପକ୍ଷବାଦୀ ସମସ୍ତେ ଏକତ୍ରୀକରଣ ହେଲେ ମଧ୍ୟ ନାରୀ ପ୍ରତି କ'ଣ ହିଂସା, ଅତ୍ୟାଚାର, ଦମନ କମିବାର ନାମ ଧରୁନାହିଁ। ଏଥିପାଇଁ ସରକାର, ସାମାଜିକ ସଂଗଠନ ସମସ୍ତେ କ'ଣ ଏକତ୍ରୀକରଣ ହେଲେ ବି ହିଂସା, ଅତ୍ୟାଚାର, ଦମନ କିନ୍ତୁ କମିବା ନାହିଁ। ଏହାର ନିରାକରଣ ପ୍ରସଙ୍ଗକୁ ଉପସ୍ଥାପନ ନ କରି ଆମେ ନାରୀବାଦର ବୈଶିଷ୍ଟ୍ୟ ଆଲୋଚନା କରିବା ଦରକାର। କ'ଣ ଦେଲା ପ୍ରଥମ ପଏଣ୍ଟ? ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନାରୀ ପୁରୁଷ କ'ଣ ଗୋଟିଏ ମୁଦ୍ରା, ତାର କ'ଣ ଦୁଇଟି ପାର୍ଶ୍ୱ। କ'ଣ ଦେଲା? ନାରୀ ଓ ପୁରୁଷ ପରସ୍ପର ଅଭିନ୍ନ ଅଙ୍ଗ ଅଟନ୍ତି। ଅଭିନ୍ନ, ନାରୀ ଅଲଗା, ନାରୀ ପୁରୁଷ କ'ଣ ସେ ମେଲ୍ ଫିମେଲ୍ ଅଭିନ୍ନ ଅଙ୍ଗ, ଦୁଇଟା ଅଲଗା। ସୃଷ୍ଟିର ଗତିକୁ ବଢ଼ାଇବା ପାଇଁ ବ୍ରହ୍ମା ଗୋଟିଏ ଶରୀରକୁ ଦୁଇ ଭାଗ କରି, ସୃଷ୍ଟିର କ'ଣ ଗତିକୁ ଯେଉଁ ହେଉଛି କ'ଣ ସଂସାର ସୃଷ୍ଟିର ଗତିକୁ ବଢ଼ାଇବା ପାଇଁ କ'ଣ ନା ବ୍ରହ୍ମା ଗୋଟିଏ ଶରୀରକୁ ଦୁଇ ଭାଗ କରି କ'ଣ କରିଛନ୍ତି? ଗୋଟିଏ ଶରୀର ସିଏ, କିନ୍ତୁ ଦୁଇ ଭାଗ ହୋଇଛନ୍ତି, ପୁରୁଷ ସ୍ତ୍ରୀ। ପୁରୁଷ ଓ ନାରୀ ଉଭୟଙ୍କ ସାହାଯ୍ୟ ଓ ସହଯୋଗର ସଂସାରର ଗତି ଗତିମାନ ହୋଇଥାଏ। ଏଣୁ କେହି କାହାକୁ ଘୃଣା ନ କରିବା, ବଡ଼ ସାନ ମନେ ନ କରି ନିଜ ପ୍ରତିଭାର ପରିଚୟ ଦେଖାଇ ପରସ୍ପରକୁ ସାହାଯ୍ୟ। କ'ଣ ସେ କହିଲେ ନା କ'ଣ ଦେଇଛି ନା ସେ କ'ଣ ଦେଇଛି ନା କେହି କାହାକୁ ଘୃଣା ନ କରିବା ଅପେକ୍ଷା ବଡ଼ ସାନ, କେହି କାହାକୁ ଘୃଣା କରିବେନି କି ବଡ଼ ସାନ ନ ମନେ କରି କ'ଣ ନିଜ ପ୍ରତିଭାର, ନିଜ ଯେଉଁ ଅଛି ପ୍ରତିଭାର ପରିଚୟ ଦେଖାଇ ପରସ୍ପରକୁ କ'ଣ ସାହାଯ୍ୟ ସହଯୋଗ କରିବା ଦରକାର। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ନାରୀ ଅଯୋଗ୍ୟ ନୁହେଁ। ନାରୀ ଅଯୋଗ୍ୟ ନୁହେଁ। କ'ଣ? ଲିଙ୍ଗଭେଦ ଭିତ୍ତିରେ ଯୋଗ୍ୟ ଓ ଅଯୋଗ୍ୟ ବିଚାର କରିବା ଅନୁଚିତ। ଲିଙ୍ଗଭେଦ ଯେଉଁ ହେଇଯାଉଛି, ପୁରୁଷ ନାରୀ, କ'ଣ ନାରୀ ଅଯୋଗ୍ୟ, ନାରୀ କିଛି ଏବେ ବି ସମାଜରେ ନାରୀ କିଛି ବି କରିପାରିବନି। ସବୁ କ'ଣ ପୁଅକୁ ବେଶୀ ବି ଦିଆହେଉଛି। ଦେଖିଛି କିଛି ଘରେ ପୁଅକୁ ବେଶୀ କିଛି ବି ହେଉଛି, କିନ୍ତୁ ନାରୀ ନା ସେ କ'ଣ ଜଷ୍ଟ ପଢ଼ିଲା ଦଶମ ପାସ୍ କି +2, +3, ଗ୍ରାଜୁଏସନ୍ କଲେ ସରିଲା, ବାହାଘର କରିଦେଲେ ସରିଲା। ନାରୀକୁ କୌଣସି ବି କ'ଣ କି ସେତିକି ଫ୍ରିଡ଼ମ୍ ଦିଆହେଉନି। ଆଜିକା ସମାଜରେ ପୁରୁଷକୁ ଯେତିକି ଦିଆହେଉଛି, ନାରୀକି ବି ସେତିକି ଦିଆହେଉନି। ମୁଁ କହୁନି ସମସ୍ତ ନାରୀ, କିଛି ଅଂଶ ନାରୀ, କିନ୍ତୁ ଯେତିକି ପୁରୁଷ ଏଠି ଦିଆହେଉଛି, ନାରୀ ତାଠୁ ବହୁତ କମ୍। ନାରୀ ଅଯୋଗ୍ୟ ନୁହେଁ। କ'ଣ ପାଇଁ ନାରୀ ଅଯୋଗ୍ୟ ନୁହେଁ? ଲିଙ୍ଗଭେଦ ଭିତ୍ତିରେ ଯୋଗ୍ୟ ଅଯୋଗ୍ୟ ବିଚାର କରିବା ଅନୁଚିତ।
ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବରଂ କଷ୍ଟ ସହିଷ୍ଣୁ, ପର ଉପକାରୀ। ପୁରୁଷ ନାରୀମାନଙ୍କୁ ଯାହା କହିବ ନାରୀମାନେ ସହିବେ, ପୁରୁଷମାନେ କେବେ ବି ସହିବେନି। ସେଇ କଥା କହିଲା, କଷ୍ଟ ସହିଷ୍ଣୁ ବର ଏବଂ ସେ କ'ଣ ପର ଉପକାରୀ। ସେମାନେ ସବୁ କ୍ଷେତ୍ରରେ କାର୍ଯ୍ୟ କରିବାକୁ ସକ୍ଷମ ଅଟନ୍ତି। ସେମାନଙ୍କ ସବୁ କ୍ଷେତ୍ରରେ, ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ନାରୀ ସବୁ ବି କରିପାରିବ। ରାଜନୀତି, ସେନାବାହିନୀ, କ୍ରୀଡ଼ା ସନ୍ତରଣ, ଅମଲାତନ୍ତ୍ର, ନ୍ୟାୟପାଳିକା, ସମାଜସେବା, ଶିକ୍ଷା ସର୍ବତ୍ର ସେମାନେ ନିଜର ଯୋଗ୍ୟତାର ପରିଚୟ ପ୍ରଦାନ କରିଛନ୍ତି। କିଏ ନା ନାରୀ। ନେକ୍ସଟ ପଏଣ୍ଟ କ'ଣ ଦେଲା ନା ପିତୃ ପ୍ରାଧାନ୍ୟତାକୁ ଅସ୍ୱୀକାର। ପିତୃ ପ୍ରାଧାନ୍ୟତାକୁ ଅସ୍ୱୀକାର। ପୁରୁଷ ଘରର ମୁରବୀ, ସମସ୍ତଙ୍କ ଘରେ ନିଶ୍ଚିନ୍ତ ପୁରୁଷ ଘରର ମୁରବୀ। ତା ହାତରେ ଅର୍ଥ, କ୍ଷମତା, ଶୃଙ୍ଖଳା ଡୋରି, ଏହା ଖରାପ ନୁହେଁ। କ'ଣ ଶୃଙ୍ଖଳା ଡୋରି, ଏହା ଖରାପ ନୁହେଁ। ମାତ୍ର ପିତୃପ୍ରଧାନତା ନାମରେ ହିଂସା, ଅତ୍ୟାଚାର, ଦମନ, ଧମକ, ମାରପିଟ, କ'ଣ ପୋଡ଼ାଜଳା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ହଁ, ଏଇଟା ଠିକ୍। ପୁରୁଷ ଘର ମୁରବୀ, ତା ହାତରେ ଅର୍ଥ ଅଛି, କ୍ଷମତା ଅଛି ଏବଂ ଶୃଙ୍ଖଳାର ଡୋରି, ଏହା ଖରାପ ନୁହେଁ। ମାତ୍ର ଯଦି ପିତୃପ୍ରଧାନ ନାମରେ କ'ଣ ନା ହିଂସା କଲା, ଅତ୍ୟାଚାର କଲା, ଦମନ ଧମକ ଦେଲା, ମାରପିଟ କଲା, ପୋଡ଼ାଜଳା ସଙ୍ଗେ ସମାଜ ପାଇଁ ଏଇଟା କ'ଣ ଗ୍ରହଣୀୟ ନୁହେଁ। ଉଗ୍ର ନାରୀବାଦୀମାନେ ବିବାହ କ୍ଷେତ୍ରରେ ନାରୀ ସ୍ୱାଧୀନତାର ବିଚାରକୁ ଉପସ୍ଥାପନ କରୁଛନ୍ତି। ଏହାର ଅର୍ଥ ହେଉଛି ନାରୀମାନେ ଚାହିଁଲେ ଅନ୍ୟତ୍ର ବିବାହ କରିବାର ସୁଯୋଗ ମିଳିବା ଦରକାର। ବିବାହ, ପରିବାର, ମାତୃତ୍ୱର ସଂଜ୍ଞା ଓ ସ୍ୱରୂପର ପରିବର୍ତ୍ତନ ପାଇଁ ସେମାନେ ଦାବି କରନ୍ତି। ତାପରେ କ'ଣ ଦେଲା ନା ଆର୍ଥିକ ସ୍ୱତନ୍ତ୍ରତା କ'ଣ? ଆର୍ଥିକ ନାରୀ ଅର୍ଥ କ୍ଷେତ୍ରରେ କ'ଣ ନା ପରତନ୍ତ୍ର ଅଟେ। ମାନେ କ'ଣ? ସେ ନିଜ ଘରେ କେବେ ବି ସ୍ଥାୟୀ ନୁହେଁ, ସବୁବେଳେ ପରତନ୍ତ୍ର। ମାନେ କ'ଣ? ଅନ୍ୟ ଘରକୁ ଯିବ। ନାରୀ ଅର୍ଥ ହେଲି ପରତନ୍ତ୍ର ଅଟେ ଯେ ସମ୍ପତ୍ତିର ଅଧିକାରିଣୀ ହୋଇନଥିବାରୁ ପୁରୁଷର ହାତ ଟେକା ଅର୍ଥକୁ ଚାହିଁନଥାଏ। ବୁଝିପାରିଲ ପିଲେ? କହୁଛି ନା, ସେ କ'ଣ ଦେଲା? ଆର୍ଥିକ ସ୍ୱତନ୍ତ୍ରତା କ'ଣ ନା ନାରୀ ଅର୍ଥ କ'ଣ ନା ପରତନ୍ତ୍ର। ସେ କେବେ ବି ନିଜ ସ୍ଥାନରେ ସ୍ଥାୟୀ ହୋଇ ରହେନି। ସେ ସମ୍ପତ୍ତିର ଅଧିକାରୀ, ସେ କ'ଣ ଯେଉଁ ବି ତା ଘରେ ରହିଲା, ସେ କ'ଣ ସମ୍ପତ୍ତିର ଅଧିକାରୀ? ସେ ସମ୍ପତ୍ତିର ଅଧିକାରୀ ନ ହେଇଥିବାରୁ କ'ଣ ପୁରୁଷର ଯେଉଁଠିକି ଯାହା ଘରକୁ ଗଲା, କ'ଣ ସେ ପୁରୁଷର ହାତ ଟେକା ଅର୍ଥକୁ ସେ ଚାହିଁ ରହିଥାଏ। ସେ କେତେବେଳେ ଦେଲେ ମୁଁ ଖାଇବି କି ରୋଷେଇ କରିବି କି ଅନ୍ୟକୁ ଖାଇବାକୁ ଦେବି, ସବୁବେଳେ ପୁରୁଷର ହାତକୁ ସେ ଅନେଇ ବସିଥାଏ। ଅର୍ଥନୈତିକ ପରାଧୀନତା ଯୋଗୁଁ ସେ ମୁକ୍ତ ଓ ସ୍ୱାଧୀନ ଜୀବନଯାପନ କରିପାରେ ନାହିଁ। ଅର୍ଥନୈତିକ ପରାଧୀନତା ଯୋଗୁଁ ସେ ମୁକ୍ତ ଏବଂ ଅର୍ଥନୈତିକ ପାଖରେ କ'ଣ ସେ ତା'ର ଅର୍ଥନୈତିକ, ସେ କ'ଣ ଅନ୍ୟ ଉପରେ ନିର୍ଭର କରେ, ତା ପୁରୁଷ ଉପରେ ନିର୍ଭର କରେ। ସେଥିପାଇଁ କ'ଣ କଲା? ସେ ସ୍ୱାଧୀନ ଜୀବନଯାପନ କେବେ ବି କରିପାରେ ନାହିଁ। ପୁରୁଷ ପରି ନାରୀ ବାହାର ଦୁନିଆକୁ ଯାଇ ରୋଜଗାର କରିପାରିଲେ ସେ ସ୍ୱାବଲମ୍ବୀ ହେବା ସହିତ ତା'ର ସାହସର ପରାକାଷ୍ଠା। ଯଦି ପୁରୁଷ ପରି ନାରୀ ଯଦି ବାହାରକୁ ଯାଇ ରୋଜଗାର କରିବ, ଦୁନିଆକୁ ଯାଇ ରୋଜଗାର କରିପାରିଲେ ତ ସ୍ୱାବଲମ୍ବୀ ହେବ ଏବଂ କ'ଣ ତା ସାହସର ପରାକାଷ୍ଠା, ସେ ଆଉ କାହାକୁ କ'ଣ ମାନେ କାହା ଉପରେ ନିର୍ଭର କରିବନି କି ତାପରେ କି ଅତ୍ୟାଚାର କି ସେ କାହା ହାତ ଟେକାକୁ ଅନେଇ ବସିବ ନାହିଁ। ପୁଅମାନଙ୍କ ପରି ନାରୀ ତା'ର ପୈତୃକ ସମ୍ପତ୍ତିର ଭାଗ ନେଇପାରିଲେ ସେ ଏକାକିନୀ ଚଳିବାକୁ ସମର୍ଥ ହୋଇପାରିବ। ମାନେ ପୁରୁଷ ପରି ନାରୀ ଯଦି ସମ୍ପତ୍ତିର ଭାଗ ନେଇପାରିଲା ତ କ'ଣ ନା ସେ ଏକାକିନୀ ଚଳିବାକୁ ମଧ୍ୟ ସମର୍ଥ ହୋଇପାରିବ। ପରବର୍ତ୍ତୀ ପଏଣ୍ଟ, ରକ୍ଷଣଶୀଳ ବ୍ୟବସ୍ଥାର ପରିବର୍ତ୍ତନ କ'ଣ ପିଲେ? ରକ୍ଷଣଶୀଳ ବ୍ୟବସ୍ଥାର ପରିବର୍ତ୍ତନ। ନାରୀର ଚଳଣି, ବୃତ୍ତି, ବେଶ ପୋଷାକ, ବସିବା ଉଠିବାର ଯେଉଁ ପ୍ରତିବନ୍ଧକ ରହିଥିଲା ତାହା ଏବେ ଆଉ ନାହିଁ। ନାରୀ ଯେମିତି ଚଳଣି, ବୃତ୍ତି, ପାଠ ପଢ଼ିବା, ବେଶ ପୋଷାକ, ବସିବା ଉଠିବାର ଯେଉଁ ପ୍ରତିବନ୍ଧକ ଥିଲା ତାହା ଏବେ ଆଉ ନାହିଁ। କ'ଣ ପାଇଁ? ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରି ପ୍ରାଚୀନ ମୂଲ୍ୟବୋଧ ଓ କୁସଂସ୍କାରକୁ ବିରୋଧ କରିବା କ'ଣ ଆରମ୍ଭ ହେଲା କଲେଣି। ସେମାନଙ୍କ ପାଇଁ ଗୃହକର୍ମୀ, ଶିଶୁ ଯତ୍ନ ବାଧ୍ୟତାମୂଳକ କାର୍ଯ୍ୟ ହୋଇ ରହିନାହିଁ। ପିଲାମାନଙ୍କୁ ଶିଶୁ ପରିଚର୍ଯ୍ୟା କେନ୍ଦ୍ର, ଆବାସିକ ବିଦ୍ୟାଳୟରେ ଛାଡ଼ି ସେମାନେ ଆଜି ସ୍ୱାଧୀନ। ପୁରୁଷମାନଙ୍କର ଏକଚାଟିଆ ଅଧିକାରକୁ ବିରୋଧ କରିବା ସହିତ ସନ୍ତାନ ଜନ୍ମ ଦେବାର ଆଶୀର୍ବାଦକୁ ସେମାନେ ବିରୋଧ କରୁଛନ୍ତି। ବିମାନ ଚାଳନ, ନୌକା ଚାଳନା, ବନ୍ଧୁକ ଚାଳନା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ସେମାନେ ନିଜର ବିଜୟ ବାନା ଉଡ଼ାଇବା ଆରମ୍ଭ କଲେଣି। କିଏ ନା ନାରୀ। ତାପରେ କ'ଣ ଦେଲା? ନାରୀ ଯୁଗର ଆରମ୍ଭ। ମଧ୍ୟଯୁଗୀୟ କୁସଂସ୍କାରଗ୍ରସ୍ତ ଅଧୋଗାମୀ ମାନବ ସମାଜର ଅନ୍ଧକାର ଚିତ୍ର ଏବେ ନାହିଁ। ସେ ସଖୀ କଣ୍ଢେଇ ବା ଖେଳନା ନୁହଁ। ସେ କ'ଣ ଦେଲା ନା ମଧ୍ୟଯୁଗୀୟ କୁସଂସ୍କାର ଅଧୋଗାମୀ ହେଲାଣି। ମାନବ ସମାଜ ଅନ୍ଧକାର ଚିତ୍ର ଥିଲା କି ନାରୀ ଅତ୍ୟାଚାର, ତାପରେ ସବୁ କ'ଣ ଆରୋପ ଲଗେଇବା।
ଏବେ ଆଉ ନାହିଁ। କ'ଣ ନା ସିଏ ଆଉ ସେ ସଖୀ କଣ୍ଢେଇ ନାହିଁ, ତମେ ତାକୁ ଯେମିତି ନଚେଇବ ସେ ସେମିତି ନାଚିବ, ସିଏ ବି ଗୋଟେ ଖେଳନା ନୁହେଁ। ପୁରୁଷ ପରି ସେ ବି ଚେତନା ମୁକ୍ତ, ବିଚାର ମୁକ୍ତ, ପ୍ରଜ୍ଞାନ। ପୁରୁଷ ଯେମିତି ଚେତନା ମୁକ୍ତ, ଯୁଆଡ଼େ ଯାଇପାରିବ, ବିଚାର ଯାହା ବି ସେ କହିପାରିବ, ନାରୀ ବି ସେମିତି। ତାପରେ ନାରୀ ପୁରୁଷର ଭୋଗ୍ୟ ବସ୍ତୁ ନୁହେଁ। ନାରୀ କ'ଣ ପୁରୁଷର ଭୋଗ୍ୟ ବସ୍ତୁ ନୁହେଁ, ସେ ବି ଜଣେ ବ୍ୟକ୍ତି, ତାର ବଞ୍ଚିବାର ପୂର୍ଣ୍ଣ ଅଧିକାର ରହିଛି। ତେଣୁ ସମସ୍ତେ ନିଜର ପୂର୍ବ ଚିନ୍ତାଧାରାର ବିଲୋପ କରି ଏକ ସମାନ୍ତରାଳ ଜୀବନଯାପନ ପାଇଁ ସେମାନଙ୍କୁ ସୁଯୋଗ ଦେବା ଦରକାର। କ'ଣ ଦେଲା? ପୂର୍ବ ଚିନ୍ତାଧାରା ଯେଉଁ ଥିଲା ତାକୁ ଆମେ ବିଲୋପ କରିବା ଏବଂ ସମାନ୍ତର ମାନେ ସମାନ ଭାବରେ ଜୀବନଯାପନ କରିବା ପାଇଁ ସେମାନଙ୍କୁ କ'ଣ ସୁଯୋଗ ଦେବା ଉଚିତ। ନାରୀବାଦର ଉପରୋକ୍ତ ସପକ୍ଷ ଯୁକ୍ତିକୁ ଭାବପ୍ରବଣତା ଦୃଷ୍ଟିରୁ କିଛି ସମାଲୋଚକ ବିରୋଧ କରନ୍ତି। ସେମାନେ କୁହନ୍ତି, ନାରୀର ଶରୀର ଗଠନ ଓ ପୁରୁଷର ଶରୀର ଗଠନ ସମାନ ନୁହେଁ। ପରିବାରର ନାରୀ ହିଁ ମୁରବୀ ଓ ସର୍ବସର୍ବା। ପୁରୁଷ ବାହ୍ୟ କାମ କରୁଥିବାରୁ ତାଙ୍କୁ ଗୃହର ସମସ୍ତ ଭାର ବହନ କରିବାକୁ ସମୟ ନଥାଏ। ତେଣୁ ତାର ଯତ୍ନ, ସ୍ନେହ, ମମତା, ଦୂରଦୃଷ୍ଟି ଦ୍ୱାରା ପରିବାରର ସମସ୍ତ ସଦସ୍ୟ ଆନନ୍ଦ ଲାଭ କରନ୍ତି। ପରିବାରର ରାଷ୍ଟ୍ରୀୟ ଅନୁଷ୍ଠାନର କିଏ? ମୂଳଦୁଆ। ଏଣୁ ମୂଳଦୁଆକୁ ଭାଙ୍ଗିଦେଇ ଏକ ଉତ୍ତମ କାରୁକାର୍ଯ୍ୟ ବିମଣ୍ଡିତ ସୌଧର ପରିକଳ୍ପନା ହାସ୍ୟାସ୍ପଦ ଅଟେ। ନାରୀବାଦ ଓ ନାରୀ ସଶକ୍ତିକରଣ କ୍ଷେତ୍ରରେ ଅନେକ ଆଇନ ପ୍ରଣୟନ ହୋଇ କାର୍ଯ୍ୟକାରୀ ହୋଇଛି। ମହିଳା ସମିତି, ଆତ୍ମସହାୟତା ଗୋଷ୍ଠୀ, ମହିମା ମଣ୍ଡଳ, କର୍ମଜୀବୀ ମହିଳା ରହିବା ସ୍ଥାନ, ମାତୃତ୍ୱ ପାଇଁ ଛୁଟି, ବିଧାନସଭା, ଲୋକସଭା, ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ, ମହିଳା ଆୟୋଗ ଗଠନ ନାରୀ ଜାତି ପାଇଁ ନୂତନ ପଦକ୍ଷେପ ଅଟେ। ଏସବୁ ସତ୍ତ୍ୱେ ନାରୀ ସଚେତନ ଏବଂ ନାରୀ ପାଇଁ ଆଉ ଜଣେ ନାରୀ ଶତ୍ରୁ ବୋଲି ଯେଉଁ ଭାବଧାରା ରହିଛି ତାକୁ ଦୂର କରିବା ଉଚିତ। ନାରୀ ପୁରୁଷ ପରି ସମାନ ଅଧିକାର ପାଇବ ଏବଂ ସମାନ୍ତରାଳ ଭାବରେ ସେ ଜୀବନଯାପନ କରିବା ତା'ର ଅଧିକାର ଅଛି। ତ ଏ ପିଲାମାନେ, ତୁମମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।